ଭାଇ, ଓଡ଼ିଆର ସେମିତି କିଛି ସିନେମାକୁ ତ ସମସ୍ତେ ଦେଖିଥିବେ, ଟ୍ରୁଲି ଜାଣିବାକୁ ଚେଷ୍ଟା କରିବେ କି ଓଡିଆ ସିନେମା ଏତେ ଭଲ କଣ୍ଟେଣ୍ଟ ଏବେ କାହିଁକି ରିଲିଜ୍ କରୁଛି, ପୂର୍ବରୁ କାହିଁକି ବି କରୁନଥିଲା। ଏବେକାର ରିଜନ୍ କହିବାକୁ ଗଲେ ଏବେ ଗୋଟେ ମୁଭି ରିସେଣ୍ଟଲି ଆସିଛି ବୈଦ। ବୈଦ ପୂର୍ବରୁ ଆସିଥିଲା ପରବ। ଏମିତି କାହାଣୀ କେବେଠୁ ଆରମ୍ଭ ହେଲା? ଯେତେବେଳେ ଦମନ ଆସିଲା, ଦମନ ଓଡ଼ିଆ ଇଣ୍ଡଷ୍ଟ୍ରିର କିଛି ନା କିଛି କ୍ୟାରିୟରକୁ ଚେଞ୍ଜ ବି କରିଲେ କହିଲେ ନ ଚଳେ। ଆଉ ଓଡ଼ିଆ ଇଣ୍ଡଷ୍ଟ୍ରି ପୂର୍ବରୁ ଅନେକ ମୁଭି ଆସିଛି। ଆଉ ଦମନର ସତେ ବି କିଛି ନା କିଛି ଟ୍ରୁକୁ ନେଇକରି ଯେତେବେଳେ ଓଡ଼ିଆ ଇଣ୍ଡଷ୍ଟ୍ରି କେତେ ବଡ଼ କରିବାକୁ ଚେଷ୍ଟା କରୁଛି, ଆଗରୁ ଯେଉଁ କଳାକାର ଥିଲେ, ଏବେକା ଯେଉଁ କଳାକାର ଅଛନ୍ତି, ସେମାନେ ଫେସ୍ ଜେନେରେସନରୁ ଯେତିକି ଆସୁନାହାନ୍ତି, ତ ଫ୍ୟାମିଲି ଜେନେରେସନ ଯେତିକି ଆସୁନାହାନ୍ତି, ସେତକୁ ୟୁଟ୍ୟୁବରୁ ବେଶୀ ପ୍ରାୟତଃ ଆସୁଛନ୍ତି। ୟୁଟ୍ୟୁବର କ୍ୟାରିୟର କରିଥିବା ମତ ଯେ 4 ଲକ୍ଷ, 4.5 ଲକ୍ଷ, 5 ଲକ୍ଷ ଯେତେ ତାଙ୍କର ଭ୍ୟୁଜ୍ ମୁଭମେଣ୍ଟ ହେଉଛି, ତାଙ୍କର ଇମ୍ପ୍ରେସନ୍ ସେତିକି ଭଲ ରହୁଛି। ଆଉ ତାଙ୍କ କଳାକାର ସେମିତି ଆର୍ଟିଷ୍ଟକୁ ନେଇକି ସେତେ ଭଲ କରୁଛନ୍ତି। ଆଉ ସତରେ କହିବାକୁ ଗଲେ ଏବେ ଯେଉଁ ମୋତେ ଆସିଛି ତିନୋଟି ମୁଭି, ତିନୋଟି ମୁଭି ଭିତରେ ମୋତେ ବୈଦ, ପରବ ଆଉ ଏବେ ଗୋଟେ ରିସେଣ୍ଟଲି ମୁଭି ଆସିବାକୁ ଯାଉଛି, ଯେଉଁଟାକି ସମସ୍ତଙ୍କୁ ଜାଣିବା ଦରକାର। ଅନୁଭବ ମହାନ୍ତିଙ୍କର ଏଇଟା ବହୁତ ବଡ଼ ମୁଭି। ବିଗୁଲର ସେକେଣ୍ଡ ପାର୍ଟ ଆସୁଛି, ଯେଉଁଟାକି ବିଗୁଲ 2 ହିସାବରେ ଲେଖାଯାଇଛି ଟାଇଟଲ୍ ଆନାଉନ୍ସମେଣ୍ଟରେ। ମୋତେ ପରବର କିଛିଟା କିଛି ଭିଡ଼ିଓ ଉପରେ, ମୁଭି ଉପରେ, କାହାଣୀ ଉପରେ ଦେଖିବାକୁ ମିଳିଥିଲା। ପରବର ଯେଉଁ ଧର୍ମ ନେଇକରି, ଯେଉଁ ଜାତି ନେଇକରି ବିଦ୍ରୋହ ଟାଇମ୍ରେ ଯେମିତି ଗୋଟେ କାହାଣୀ ଦେଖିବାକୁ ମିଳିଥିଲା, ସେମିତି ବୈଦର ଗୋଟେ ସିନ୍ ଆସୁଛି, ଯେଉଁ ଗୋଟେ ଚାରି ଜଣ ପାଞ୍ଚ ଜଣ ସାଙ୍ଗ ମିଶିକରି ଟୁର୍ରେ ଯାଇ ଗୋଟେ ଗାଁରେ ଗାଁ କଲଚର ବିଷୟରେ ଜାଣି ତା ଭିତରୁ କିଛିଟା ଟ୍ରୁ ଜାଣିବାକୁ ଚେଷ୍ଟା କରୁଛି। ଆଉ ସତରେ ସେତିକି ଇଣ୍ଟରେଷ୍ଟ ଲାଗିବ ଯେତେବେଳକୁ ସବୁଠାରୁ ବହୁତ ଭୟଙ୍କର ମୁଭି ବିଗୁଲର 2 ସିଜନର ଆସିବାକୁ ଯାଉଛି। ମାଓ ଅଞ୍ଚଳର ଅନୁଭବ ମହାନ୍ତିଙ୍କର କ'ଣ କ୍ୟାରିୟର ଥିଲା, କାହିଁ ସେ ଡେଡ୍ ବଡି ପାଖରେ ଜାଳିଲେ, ଆଉ ସେ ଡେଡ୍ ବଡି କି କ'ଣ ପାଇଁ ଜଳାଗଲା, ଆଉ ତା ସତ୍ତ୍ୱେ ଅନୁଭବ ମହାନ୍ତି ଗୋଟେ ହିନ୍ଦୀରେ ଟ୍ରୁ କରୁଛନ୍ତି, ଓଡ଼ିଆରେ ଟ୍ରୁ କରୁଛନ୍ତି। ମାଓ ନକ୍ସଲ ଅଞ୍ଚଳର ଝାଡ଼ଖଣ୍ଡର ଆଉ ଓଡ଼ିଶା ବର୍ଡ଼ରକୁ ନେଇକି ଯେତେବେଳେ ମାଓ ଆତଙ୍କ ଖେଳାଉଥିଲା, ସେମିତି ଛତିଶଗଡ଼, ଝାଡ଼ଖଣ୍ଡ, ଓଡ଼ିଶା ଏମିତି କିଛି ତିନିଟା ଷ୍ଟେଟ୍କୁ ନେଇକରି ଯେତେବେଳେ ବିଗୁଲର କାହାଣୀ ଆସିବ, ଭାଇ ତଗଡ଼ା ରହିବ। ଆଉ ନୂଆ ନୂଆ କରି ନୂଆ ବର୍ଷର ଏଭଳି କିଛି ଭିଡ଼ିଓକୁ ଯେତେବେଳେ ମୁଁ ରିଭ୍ୟୁ କରୁଛି, ଚ୍ୟାନେଲକୁ ପ୍ଲିଜ୍ ପୁରା ସବସ୍କ୍ରାଇବ୍ ବି ନିଶ୍ଚୟ କରନ୍ତୁ। ଆଉ ସେମିତି କିଛି ଟ୍ରୁଲି କିଛି ନା କିଛି ଭିଡ଼ିଓକୁ ଭାଇ ଦେଖିବାର ଅଛି। କାହା ପାଖରେ କ'ଣ କମେଣ୍ଟ ରହୁଛି ତ ମୁଁ କହିପାରିବିନି। ପରବର କିଛି ନା କିଛି ଇଣ୍ଟେକ୍ସନ୍ ରହିଲାନି ଯେତିକି ପରବ ସେତିକି ବଡ଼ ସକ୍ସେସ୍ ମିଳିଥିଲା, କାରଣ ସେତିକି ବେଳୁ ଗୋଟେ ଚ୍ୟାଲେଞ୍ଜ ହେଇଗଲା ମିଡ଼ିଆ ଥ୍ରୋରେ, ମିଡ଼ିଆ ପାର୍ଟନର ହିଁ ଖରାପ କରିଦେଲେ ଚ୍ୟାଲେଞ୍ଜଟାକୁ। ଆଉ କୁହାଗଲା କି ବିଗୁଲ ଆଉ ପରବ ଏବେ ଯେଉଁ ବୈଦ, ବୈଦ ତ ନର୍ମାଲି ଗୋଟେ ଛୋଟ କ୍ରିଏଟରକୁ ନେଇକରି ଗୋଟେ ସତ ଘଟଣାକୁ ଦେଖିବାକୁ ଚେଷ୍ଟା କରାଯାଇଛି। ପରବକୁ ଏଥିପାଇଁ ମାନେ ସପୋର୍ଟ କରାଗଲାନି। ପରବର ପ୍ରଡକ୍ସନ୍ ହାଉସ୍ ଯେତେବେଳେ ଦମନକୁ ଯେତେବେଳେ ରିଲିଜ୍ କରିବାକୁ ଚେଷ୍ଟା କରାଗଲା, ଯେ ଦମନ ଯେତେବେଳେ ରିଲିଜ୍ କରାଯିବ ଅନୁଭବ ମହାନ୍ତିଙ୍କର ଫିଲ୍ମ ରଜ ଟାଇମ୍ରେ, କିଛିଟା ଫିଲ୍ମ ଭଡ଼କିଗଲା। ସେମିତି କିଛିଟା ପ୍ରଡକ୍ସନ୍ ହାଉସ୍ ଆଉ ଭଲ ଇଣ୍ଟେକ୍ସନ୍ ରହିଲାନି। ଆଉ ସବୁଠୁ ଲକି ଚାନ୍ସ ଉପରେ କହିବାକୁ ଗଲେ ୟୁଟ୍ୟୁବ୍ ଉପରେ ତିନିଟା ମୁଁ ଷ୍ଟୋରି ଦେଖିଥିଲି। ଗୋଟେ କାହା ଚ୍ୟାନେଲ୍ ଉପରେ କହୁନି, ଭଲ ଭଲ ନିର୍ଦ୍ଦିଷ୍ଟ ଚ୍ୟାନେଲ୍ ଉପରେ ଅନୁଭବ ମହାନ୍ତି, ସିଦ୍ଧାନ୍ତ ମହାପାତ୍ର, ବାବୁସାନ ମହାନ୍ତି, ଅରିନ୍ଦମ ରୟ, ଏମିତି ମନୋଜ ମିଶ୍ର, ଏମିତିକି ମିଶିକିରି ଇମ୍ପ୍ରେସନ୍ ଦିଅ। ଆଉ ଇମ୍ପ୍ରେସନ୍ ଦେବାର ରିଜନ୍ ହେଲା, ଇମ୍ପ୍ରେସନ୍ ଦେଇଥିଲେ ବି ମଧ୍ୟ ସେଥିରେ 75% ଆସିଛି ଅନୁଭବ, ସରି, ବାବୁସାନ ମହାନ୍ତି, 48% ଆସିଛି ଅନୁଭବ ମହାନ୍ତି, ଆଉ 62% ଆସିଛି ସିଦ୍ଧାନ୍ତ ମହାପାତ୍ର, ଆଉ ମନୋଜ ମିଶ୍ରଙ୍କର ସେମିତି 18% ଆସିଛି। ଏ ରିଜନଟାର ରିଜନ୍ ହେଉଛି ଗୋଟେ କାହାଣୀ କି କାହିଁକି ଏମିତି ରିଜନ୍ କରାଯାଉଛି। କଟକିଆ ବୋଲି ପଶ୍ଚିମ ଓଡ଼ିଶା ଅନୁଭବ ମହାନ୍ତିକି ସପୋର୍ଟ କରୁନାହାନ୍ତି କଟକିଆ ବୋଲି। ଆଉ ବାବୁସାନ ମହାନ୍ତି ତାଙ୍କର ଫିଲ୍ମ କ୍ୟାରିୟର, ତାଙ୍କର ନିଜକୁ କେବେ କଟକିଆ କହିନାହାନ୍ତି କି କରିନାହାନ୍ତି, ଚେଷ୍ଟା କରିନାହାନ୍ତି। ଆଉ ଏଥିରେ ଅନୁଭବ ମହାନ୍ତିଙ୍କର କିଛି ଦୋଷ ନାହିଁ। ଯେଉଁ ପ୍ରଡକ୍ସନ୍ ହାଉସ୍ ଯେମିତି ଭାବରେ କଟକିଆ ଭାଷାକୁ ନାଁ ଲଗେଇକି ଅନୁଭବ ମହାନ୍ତିଙ୍କର ଇମ୍ପ୍ରେସନଟା ଖରାପ କରୁଛି। ଭାଇଜାନର ମୁଭି ତ ଆସୁଛି ବହୁତ ଭୟଙ୍କର, କିନ୍ତୁ ଫ୍ୟାନ୍ ଫଲୋଇଂ କହିବାକୁ ଗଲେ ଇମ୍ପ୍ରେସନ୍ ଉପରେ ମୁଁ ଯେତିକି ଥର ଯାହାକୁ ଦେଖିଛି, ବାବୁସାନ ମହାନ୍ତିଙ୍କର ଫ୍ୟାନ୍ ଫଲୋଇଂ ଜବରଦସ୍ତ ରହିଛି। ଆଉ ସେଇ ଜବରଦସ୍ତର କାହାଣୀ ବାବୁସାନ ମହାନ୍ତିଙ୍କର ଯେତେବେଳେ ଗୋଟେ ମୁଭି ପୁଣି ଗୋଟେ ଆସିବ, ଆଉ ସେ ମୁଭିର ପୁଣି ଗୋଟେ ରିଭ୍ୟୁ କରିବି ନେକ୍ସଟ, ଗୋଟେ ବହୁତ ଭଲ ଭିଡ଼ିଓ, ଲଙ୍ଗ ଭିଡ଼ିଓ ହେଇଯାଉଛି। ତେଣୁ କିଛି ନା କିଛି ଟ୍ରୁକୁ ଯେତେବେଳେ ବାହାର କରିବାକୁ ଚେଷ୍ଟା କରାଯିବ, ବାବୁସାନ ମହାନ୍ତିଙ୍କର ସେ ମୁଁ ସୋନାଲିକା ଆଗରୁ ଯେଉଁ ଭିଡ଼ିଓ ଗୋଟେ ଆସିଥିଲା, ସେ ଭିଡ଼ିଓ ପରେ ପରେ ଆଉ ଗୋଟେ ଇମ୍ପ୍ରେସନର ଭିଡ଼ିଓ ଆସିବ। ଏକାଠି ଯେତେବେଳେ ବଡ଼ ବଡ଼ ଷ୍ଟାର ଦୁଇ ଦୁଇ ଜଣ ଓଡ଼ିଶାରେ ଯୋଡ଼ି ହେଇନାହାନ୍ତି, ସେମିତି ମୁଭି ହାଇଲାଇଟ୍ ହେବନି କି ଭାଇରାଲ ହେବନି। ଆଉ ସବୁଠୁ ଯୋଡ଼ି ହେବାର କାହାଣୀ ହେଉଛି ବାବୁସାନ ମହାନ୍ତି ଆଉ ଅନୁଭବ ମହାନ୍ତି। ଯେତେବେଳେ ମହାନ୍ତି ଫ୍ୟାମିଲି ଭିଲେନ୍ କରୁଛନ୍ତି, ସିଏ ଗୋଟେ କଳାକାର ଫ୍ୟାମିଲି ଆଉ ଇଏ ଗୋଟେ ନିଜରୁ ନିଜକୁ ତିଆରି କରିଥିବା ସୁପରଷ୍ଟାର। ଆଉ ବାବୁସାନ ମହାନ୍ତି ନିଜେ ବି କହନ୍ତି, ମୁଁ ଓଡ଼ିଶାର ସୁପରଷ୍ଟାର ନୁହଁ, ଅନୁଭବ ମହାନ୍ତି ହେଉଛନ୍ତି ଓଡ଼ିଶାର ସୁପରଷ୍ଟାର। ଆଉ ଅନୁଭବ ମହାନ୍ତିଙ୍କର ସେମିତି କିଛି ସପୋର୍ଟ ଯେ ବାବୁ ମୋର ଭାଇ ବୋଲି ମୁଁ ତାକୁ ଭାଇ ଭଳି ଦେଖେ, ଆଉ ସେ ବି ଗୋଟେ ମୋଠୁ ଭଲ ଆକ୍ଟର। ଦୁଇ ଦୁଇ ଜଣଙ୍କର ନିଜର କ୍ରେଡ଼ିଟ୍ ଦେଇଛନ୍ତି। ଆଉ ନେକ୍ସଟରେ ଗୋଟେ ଭିଡ଼ିଓ ସହ ଦେଖା। ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ସବସ୍କ୍ରାଇବ୍ କରିନିଅନ୍ତୁ। ଓଡ଼ିଆ ଏଣ୍ଟରଟେନମେଣ୍ଟ ଲଭର୍ସ ୟୁଟ୍ୟୁବ୍ ଚ୍ୟାନେଲକୁ ରିଭ୍ୟୁ ରିଆକ୍ସନ୍ କରିବା ପୂର୍ବରୁ ଚ୍ୟାନେଲର ଫେସବୁକ୍ ପେଜ୍, ଇନଷ୍ଟାଗ୍ରାମ ପେଜ୍କୁ ଟିକେ ଫଲୋ ମଧ୍ୟ କରନ୍ତୁ। Thank you. Next ଗୋଟେ ଭିଡ଼ିଓ ଦେଖା।